ଗ୍ରାହକ_ସେବା_କେନ୍ଦ୍ର_ନାଁରେ_ସାଂଘାତିକ_ଅଭିଯୋଗ। ସୁଭଦ୍ରା ଯୋଜନା ପାଇଁ ଗ୍ରାହକ ସେବା କେନ୍ଦ୍ରକୁ ଯାଉଥିବା ଗ୍ରାହକଙ୍କୁ ଠକାଯାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାଣିତ୍ରୀ ପଞ୍ଚାୟତ ଅଲାରପୁରରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ରର ମାଲିକଙ୍କ ନାଁରେ ଅଭିଯୋଗ ଉଠାଇଛନ୍ତି ଗ୍ରାହକ। ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଯୋଡ଼ିବାକୁ ଆସୁଥିବା ବେଳେ ଗ୍ରାହକଙ୍କ ନିକଟରୁ ଟଙ୍କା ନିଆଯାଉଥିବା ଅଭିଯୋଗ ଉଠିଛି। ଯଦି କେହି ପ୍ରତିବାଦ କରୁଛି ତେବେ ଲିଙ୍କ ନଥିବା କହି ଫେରାଇ ଦିଆଯାଉଛି। ଅନ୍ୟପଟେ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି ଗ୍ରାହକ ସେବା କେନ୍ଦ୍ରର ମାଲିକ।
ଆସିଥିଲି ପାଇ ଫାଷ୍ଟ ତାଙ୍କୁ ବହିଟା ଦେଖେଇଲି, କହିଲେ ହଉଛି ତମେ ଆଧାର କାର୍ଡ ଦିଅ ଜେରକ୍ସ, ଆଉ ବହିର ଜେରକ୍ସ ଦିଅ, ଦି କପି ଫଟୋ ଦିଅ, ଆଉ 200 ଟଙ୍କା ଦିଅ।
କାହିଁକି 200 ଟଙ୍କା?
ସେ ଦେଇକି ଗନି, କହିଲେ ବହିଟା ଚାଲିବ। ଫେରେ ବହିଟା ଚାଲିବ କଣ, ପୁଣି କହୁଛନ୍ତି ତମେ ଏଇ ବହିର ଜେରକ୍ସ ଦବ ଆଉ ପୁଣି ଆଧାର କାର୍ଡ ଜେରକ୍ସ ଦବ, ତମେ ମାର୍କୁଣାରେ ଯାଇ ପଇସା ଉଠେଇବ।
ଘଟଣା ହେଉଛି ମୋର KYC ଭରିବା କଥା, ଆଉ ମୋବାଇଲଟା ହେଉଛି ମୋବାଇଲ ନମ୍ବରଟା ନା ମୋବାଇଲଟା ନା ଆମର କଣତି ମୋବାଇଲ ନମ୍ବର ପାସବୁକ୍ର ଆଡ଼୍ କରିବେ, ଆଉ ସେ ଆଧାର କାର୍ଡ଼ଟା ହେଉଛି ବ୍ୟାଙ୍କ ଲିଙ୍କ କରିବେ। ଏଥିପାଇଁ 80 ଟଙ୍କା ନେଉଛନ୍ତି।
କାହିଁକି 80 ଟଙ୍କା ନେଉଛନ୍ତି?
ଆଉ ମୁଁ ଜାଣିନି, ମୂର୍ଖ ଲୋକ ଆମେ କ'ଣ ଯେ 80 ଟଙ୍କା ମାଗିଲେ ଆମେ 80 ଟଙ୍କା ଦେଲୁ। ଆଉ
ନା, ମୁଁ କିଛି ଆମେ ନଉନୁ, କିଛି ଆମେ କହିପାରିବୁନି ସବୁ।
ଲୋକଙ୍କ କଣ ପାଇଁ ପଇସା ନେଉଛନ୍ତି? ନା, ଲୋକଙ୍କ କଣ ପାଇଁ ପଇସା ନେଉଛନ୍ତି ଖାଲି?
ସେ ବିଷୟରେ ଆମେ କିଛି କହିପାରିବୁନି ଆଜ୍ଞା।
ନା, କଣ ପାଇଁ ଆପଣ ନେଉଛନ୍ତି? କଣ ପାଇଁ ଆପଣ କହିପାରିବେ ଆଜ୍ଞା?
ଟୋଟାଲ ନଉନୁ, ଟୋଟାଲ ନେଇନୁ କାହା ପାଖରୁ।
ନେଉଛନ୍ତି ଆପଣ, ଲୋକଙ୍କ ପ୍ରମାଣ ଅଛି, ଆପଣ ଫେରେଇଲେ ବି ପଇସା।
କେହି ଆମ ପାଖରୁ ନେଇନୁ କାହା ପାଖରୁ।
ନା, ଆପଣ 80 ଟଙ୍କା ନେଇଛନ୍ତି KYC କରିବା ପାଇଁ ଆପଣ ନେଉଛନ୍ତି, ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ପଇସା ନେଉଛନ୍ତି। କାହିଁକି ଲୋକଙ୍କୁ ଆପଣ ଠକୁଛନ୍ତି କଣ ପାଇଁ?
ଟୋଟାଲ ଆମେ ନେଇନୁ ସେ ବିଷୟରେ କିଛି ଆମେ ନେଇନୁ, ମନା କରୁ।
ଆରେ ଆପଣ ନା, ଆପଣ ନେଉଛନ୍ତି।